ପଶ୍ଚିମବଙ୍ଗରେ ଆଜିଠୁ ଲାଗୁ ହୋଇଛି ତାଲା ବନ୍ଦ କଟକଣା। ମେ 30 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପଶ୍ଚିମବଙ୍ଗରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଦ୍ରୁତ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ତାଲାବନ୍ଦ ଅବଧି କାଳରେ କଡ଼ା କୋଭିଡ କଟକଣା କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ତାଲାବନ୍ଦ ସମୟରେ ରାଜ୍ୟରେ ମେଟ୍ରୋ, ରାଜ୍ୟ ମଧ୍ୟରେ ପରିବହନ ସେବା ମଧ୍ୟ ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସମସ୍ତ ଘରୋଇ ଯାନବାହନ, ଉଦ୍ୟାନ, ଚିଡ଼ିଆଘର, ଅଭୟାରଣ୍ୟ ଆଦି ବନ୍ଦ ରହିଛି। ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହିତ ଏଟିଏମ୍, ଖୁଚୁରା ଦୋକାନ, ଯୋଗାଣ, ପନିପରିବା ଦୋକାନ, ଫଳ, ତେଜରାତି ସାମଗ୍ରୀ ଦୋକାନ, କ୍ଷୀର, ପାଉଁରୁଟି, ମାଂସ, ଅଣ୍ଡା ଦୋକାନ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି।